ଇଏ ଘୋଡ଼ା କୁଆଡ଼େ ଗଲା? ମୁଁ ତ କହିକି ଗଲି ମୁଁ ଝାଡ଼ା ବସିକି ଆଉଛି, ତୁ ଘୋଡ଼ା। ହଁ, ହଉ, ଘୋଡ଼ା ଯୁଆ ଯାଉଛି, ଯାଉ ଦେଖିବା। ଆଉ ଧିକ ଜୀବନ ତ ଏହି, ଯିଏ ଆସ୍କା ଫଟି ପି ନାହିଁ। ଧିକ ଜୀବନ ତ ଏହି, ଯିଏ ଆସ୍କା ଫଟି ପି ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ଧନ୍ୟ ନାହିଁ, ଯିଏ ଆସ୍କା ଫଟି ପି ନାହିଁ। କିଏ ମନୁ, ମନୁଆ ଶଳା କୁଆଡ଼େ ଚାଲିଗଲା ଆଉ ରାଜା ଆମ ଆଉ ଆଜି।
ଏ ପୁଅ, ଏଠିକି ଆ। ଏଇଟା କଣ? ଏଇଟା କଣ? ଏଇଟା କଣ?
ଆରେ, ରାତି ଅନ୍ଧାରେ କଣ ଘୋଡ଼ା ମଣିଷ ପିଲା ଜନ୍ମ କଲା କିରେ?
ହେଇଥିବ।
ହାଁ?
ଘୋଡ଼ା ଜନ୍ମ କରୁଛନ୍ତି, ତମକୁ ଟିକେ ଲାଜ ଲାଗୁନି? ତମକୁ ଟିକେ ସରମ ଲାଗୁନି?
ନାଇଁ, ଅନ୍ଧାର ରାତି ତ।
ଏରା କଣ ଲଗେଇଛି?
କୋଉଟା କଣ?
ଏରା କଣ ନାଲିଆ ନାଲିଆ? ଏଇଟା କଣ? ଏଇଟା କଣ? ପାଟି କରନି, ତୁ ଆଇଛୁ। ତତେ ଚୁପ୍ କରିକି କହିଲି। ଇଆଡ଼େ ଆସେ। ତୋ ମନରେ ଆମ ମନକୁ ଆସିଛୁ ମାନେ ମୋ କଥା ଶୁଣିବୁ। ଭାବ, ଏଇଟା ମୋ ମନ, ମୋ ମନ ଏଇଟା।
ମୋ ଘୋଡ଼ା କୁଆଡ଼େ ଯାଇଛି?
କଣଟେ?
ଘୋଡ଼ା।
କୋଉ ଘୋଡ଼ା? କେମିତିଆ ଘୋଡ଼ା? ଧଳା ନା କଳା ନା ଲାଲ ନା କଣ କହ, ସବୁ କହ।
ଓହୋ, ରଙ୍ଗ କଣ କହିବି?
ହଁ, ତୋ ଘୋଡ଼ାର କେତେଟା ଆଖି?
ଆଖି ଘୋଡ଼ାର ମୋର ଯୋଡ଼େ।
ଯୋଡ଼େ?
ହଁ।
ଆମ ପାଖରେ ଗୋଟେ ଘୋଡ଼ାଟେ ଅଛି, ତାର ଚାରିଟା ଆଖି।
ଚାରିଟା ଆଖି?
ଚାରିଟା ଆଖି।
ଏ, ତମର କେତେ ଆଖି?
ମୋର ଚାରିଟା। ଆଗ ପଟେ ଦିଟା, ପଛ ପଟେ ଦିଟା।
ତମର ଚାରିଟା ଆଖି?
ମୁଁ ଏବେ ତୋ ପଟକୁ ବୁଲିକି ରହିବି, ତୁ କଣ କରୁଛୁ ମୋର କହିଦେବି। ଆଉ କଣ? ସେମିତିଆ ଟ୍ୟାଲେଣ୍ଟେଡ ଅଛି ମୋର, ଟ୍ୟାଲେଣ୍ଟେଡ ଛୁଆ ମୋର ନାହିଁ, ସେ ବା ବଡ।
ଏରା କୋଉଠି ଶିଖିଲ କିରେ ପିଲା ସବୁ?
ଗାଁରୁ।
ଏ କୁହୁଡ଼ି ବଜାରରୁ ଶିଖିଗଲ ବୋଧେ ସନ୍ଧ୍ୟାବେଳେ ଆସି।
ସେଇ କଥା।
ହଁ, ଆଉ ଆଗରୁ ଜାଣିନଥିଲ। ଏ, ତମ ଜଟ କୁଆଡ଼େ ଗଲା?
କଣଟେ?
ଏ ବା ପଛରୁ।
ସବୁବେଳେ କଣ ଜଟା ରହିବ ମାନେ ଅଛି?
ହଁ, ସବୁବେଳେ।
ଆରେ, ତୋ ଘୋଡ଼ାରେ କେତେଟା ଗୋଡ଼? କେତେଟା ଗୋଡ଼?
ଗୋଡ଼?
ହଁ।
ମୋ ଘୋଡ଼ର ଗୋଡ଼ ଆଉ ଚାରିଟା।
ଲାଞ୍ଜ କେତେଟା?
ଗୋଟେ।
ଆମ ପାଖରେ ଅଛି ତାର ଦିଟା।
ତାହେଲେ ଏଇଟା ମୋ ଘୋଡ଼ା ନୁହଁ।
କାନ କେତେଟା କାନ? ଶୁଣୁ।
ହଁ।
ତୁ ଡାକେ, ସେ ଯଦି ହଁ କରିବ ତାହେଲେ ତୋ ଘୋଡ଼ା ଯଦି ନେଇକି ପଳେଇବ।
ଆଉ ପାଖ ନା, ମୁଁ ଡାକିବି।
ହଉ, ଡାକୁନୁ।
ସାଇଡ ଦିଅ। କୁଆଡ଼ୁ ପଳେଇ ଆଉଛନ୍ତି ଗଲା।
କଣ କହିଲୁ? ଏ ପୁଅ, କହ, ତୁ ଆସିଛୁ କୋଉ ଆଡୁ?
ମୁଁ ଆଇଛି।
ବାର ବୁଲା କେତେ?
ତମ ଗୋବର ଖସେଇ ଦେବି।
ଭାଇ, ଏ କଣ ଫୁରକୁଟିଆ ଗନ୍ଧଉଛି।
ଫୁରକୁଟିଆ?
କେତେ ଦିନ ହେଲା
ଘୋଡ଼ା ମୁଁ ଆଣିଛି।
କେତେ ଦିନ ହେଲା ଗାଧେଇନୁ କହ?
ମୁଁ ଗାଧେଇନି ମାସେ ହେଲାଣି।
ବାଡ଼ିଆ ଦେବି ରେ ପୁଅ।
ଆଉ ଜଙ୍ଗଲରେ ପାଣି ମିଳୁନି, ଗାଧେଇବି କୋଉଠି?
ଗନ୍ଧଉଛି।
ହଁ, ହଉ ହଉ, ତମ ପାଖ ମୁଁ ଘୋଡ଼ାକୁ ଖୋଜେ ଆଗ। ହଉ, ଡାକୁ। ଓ, ଏଟା ଧମକେଇ କଥା କରିଦବ।
ଏଇଟା ଆମ ମନ ମାନେ ମୁଁ ଧମକେଇବି। ତୋର କଣ ଯାଉଛି? ତୋର କଣ ଯାଉଛି?
ଆଉ ମୋ ଘୋଡ଼ା ତମ ବନକୁ ଯୋଉ ଆଇଛି।
କଣଟେ?
ମୋ ଘୋଡ଼ା।
କଣ କହିଲୁ?
ମୋ ଘୋଡ଼ା ତମ ବନକୁ ଆଇଥିଲା ଚରିବାକୁ।
ତୁ କଣ ଛାଡ଼ିଥିଲି ତୋ ମନରେ?
ହଁ, ଆମ ବାବୁ ଛାଡ଼ିଦେଲେ।
କଣ ଭଣ୍ଡର ଦେଖଉଛୁ ଏଠି?
ଆ ବାବୁ ଛାଡ଼ିଦେଲେ।
କଣ ଭଣ୍ଡର ଦେଖଉଛୁ?
ନାଇଁ ନାଇଁ, ହଁ।
ଯେତି ସେକି ଦେବି କାନିକି। ତୁ ଜଣେ ଆମେ ଆମେ ଏଇଟା ପୁରେଇ ଦେବୁ।
ଏଇଟା ପୁରେଇ ଦେବି ଦେଖିଲୁ। ଘୋଡ଼ା ହଁ, ଏଇଟା ଗେଣ୍ଠା କରୁଛେ, କଣ ନାଟୁ ହଉଛି, ଆଉ ଏଇଟା ପୁରେଇ ଦେବି।
କଣଟେ?
ହଁ, ମୋ ଘୋଡ଼ାକୁ ଡାକୁଛି ରହ।
ହଁ, ଡାକ।
ହଁ, ନ ଦେଖିକି ଗଲା ଆସି ଛୁଟାଇ ମାରୁଛନ୍ତି ଯୋଉ ଜଙ୍ଗଲ ଭିତରୁ ବାହାରି। ଆରେ ମନୁ, ମନୁଆ।
ଆମ ଯାଇ, ଆମ ଯାଇ।
ଏ ପୁଅ, ଏଇଠିକି ଆ। ତୋ ନାଁ କଣ କିରେ? ମୁଁ ହେତେବେଳୁ ପଚାରୁନି। ତୋ ନାଁ
ମୋ ନାଁ ଅନାମିଆ, ନା ନାହିଁ ମୋର।
ଅନା।
ମୋର ନାଁ ନାହିଁ।
ନାଁ ନାହିଁ?
କାହିଁକି ମୋ ଘୋଡ଼ା ଶୁଣିବନି?
ତୁ ଡାକେ।
ତମ ଘୋଡ଼ା ନା କଣ?
ହଉ, ଡାକୁନୁ।
ହଉ, ପାଖା ପାଖା।
ହଉ, ପାଖଉଛି।
ଆରେ ମନୁଆ, ଅଛି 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 ଅଛି। ଏଇଠି ମୋ ଘୋଡ଼ା।
କଣଟେ?
ଆମେ ଯାଇ, ଆମେ ଯାଇ, ଆମେ ଯାଇ।
ଏ ତା ଅଣ୍ଟା ଭାଙ୍ଗିଯିବ ଘୋଡ଼ା।
ଏଇଟା ତୋ ଘୋଡ଼ା। ଏଠି ପାଖକୁ ଆ। ନାଇଁ, ତୁ ପାଖକୁ ଆସେନି, ତୁ ଗନ୍ଧଉଛି ଯାହାରେ ଆଡ଼େ। କୁରକୁଟେ ଗନ୍ଧୁଛି ନା? ହେରା ମୁଁ ଜାଣିନି ତ କଣ ଗୋଟେ ଗନ୍ଧଉଛି। ଘୋଡ଼ାଳିଆ ଘୋଡ଼ାଳିଆ ଗନ୍ଧଉଛି।
ଘୋଡ଼ାଳିଆ ଲୋକ ତ ଆଉ ଘୋଡ଼ାଳିଆ ଗନ୍ଧ, ତମେ ତ ବନବାସୀ ଲୋକ ଆଉ।
ଘୋଡ଼ା ପିଠିରେ ବୁଲିକି ଆସେ, ତାପରେ ତା ଘୋଡ଼ା ତାକୁ ଦେଇଦବା। ଦେଇଦବା? ଏତେ ସହଜରେ ମୁଁ ଦେବିନି। ଯୁଦ୍ଧ ଶିଖିଛୁ?
ଯୁଦ୍ଧ ମାନେ?
କେତେ ପ୍ରକାର?
ଯୁଦ୍ଧ ମାନେ।
ହଉ, ଆମେ କେହି ଫୋପାଡ଼ି ଯୁଦ୍ଧ କରି ଦେଖିବା।
କେତେ ପ୍ରକାର ଯୁଦ୍ଧ ଜାଣିଛ?
ତୁ କେତେ ପ୍ରକାର ଜାଣିଛୁ?
ମୁଁ 100 ପ୍ରକାର ଜାଣିଛି।
ଦେ କହିଲୁ, କହିଲୁ କଣ କଣ?
କଣ ମାରିଦବ ନା କଣ? ଭାରି ଫୁଟାଣି ଏ ବୋପା। ଏ ମା। ଏ ରହ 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 ରହ। ଯୁଦ୍ଧ ତମେ କେତେ ପ୍ରକାର ଜାଣିଛ କହିଲ?
ତୁ କହୁନୁ ନିଜେ।
ଆଁ?
ତୁ କହ।
ତମେ ଛେପ ପକାପକି ଜାଣିଛ?
ନା, ସେଟା କେମିତି? କେଟା ପଚରା ରେ।
ତେରିକା।
ପରମ ପଚରା ତୁ ଗୋଟେ ରେ।
ଆଉ ମଲ୍ଲ ଯୁଦ୍ଧ ଜାଣିଛ?
ନା।
ହାଁ?
ନା।
ଆଉ ଶର ବିନ୍ଧା ବିନ୍ଧି ଜାଣିଛ?
ହଁ।
ମୁଁ କହିସାରିଲେଣି ଫାଷ୍ଟ, ତୁ ଜାଣି ଆଉ ଜାଣିଛୁ ସେଇଟା?
ଚୁମୁଡା ଚୁମୁଡି ଜାଣିଛୁ?
ହଁ, ହେଇଟା ତ ଏ ଉପମା।
ଚୁମୁଡା ଚୁମୁଡି ଜାଣିଛୁ?
ନାଇଁ, ମୁଁ ଏଇଟା ଜାଣିନି।
ଚୁମୁଡା।
ବୋପା।
ମୋର ଭଲ ଯୁଦ୍ଧ।
କେଡ଼େ କେଡ଼େ ନଖ।
ବଣ ଜଙ୍ଗଲରେ କଣ ଆଣିବୁ ଯୋଉ ନେଲ କଟର।
ମୋ ଘୋଡ଼ା ଦେଇଦିଅ, ମୁଁ ବାଟରେ ପଳେଇବି। ତମେ ଭଲ, ଆମେ ଭଲ।
ନାଇଁ, ତମେ ଥଲା ଆମେ ଥଲା, ଆଉ କରନି।
ସମୟ ନାହିଁ ମୋ ପାଖରେ। ବାବୁ ପଠେଇଛନ୍ତି, ଘୋଡ଼ା ଦେଇଦିଅ, ମୁଁ ପଳେଇବି।
କୋଉ ବାବୁ? କୋଉ ବାବୁ?
କୋଉ ବାବୁ?
ହଁ।
ଆଉ ମୋର ବାବୁ।
ଟିକେ ଡାକିଲୁ।
ହାଁ?
ଟିକେ ଡାକ।
ଡାକିବି?
ଟିକେ ଡାକ, ଟିକେ ଦେଖିଦେବି କେମିତି ବାବୁ ତମର। ସିଏ ଆମ ସହିତ ଆଗ ଯୁଦ୍ଧ କରିବ, ତାପରେ ଡାକିବ।
ଦେଖିଲେ ତମ ଝାଡ଼ା ହେଇଯିବ।
ତୁ ଡାକ ତମ ବାବୁକୁ।
ହୁଅ ତ ମୋହନ ମାଝୀ।
ଡାକେ, ଡାକେ, ଡାକେ।
ଆଜ୍ଞା, ଧାଇଁ ଆସନ୍ତୁ ଆଜ୍ଞା, ଧାଇଁ ଆସନ୍ତୁ ଆଜ୍ଞା। ହେ ତମେ ଧାଇଁ ନ ଆସ ଆଜ୍ଞା। ଆଜ୍ଞା ହେ, ତମେ ଧାଇଁ ନ ଆସ ଆଜ୍ଞା ହେ। ଘୋଡ଼ାକୁ ବାନ୍ଧିଲେ, ଘୋଡ଼ାକୁ ବାନ୍ଧିଲେ ଏ ବାଳକ ଶିଷ୍ୟ ଆଜ୍ଞା ହେ।
ଦୂତ, କଣ ହୋଇଛି ଦୂତ?
ଏରାକ ଆଜ୍ଞା କୁଆଡୁ ଜଙ୍ଗଲରୁ ବାହାରିକି ମତେ ଧମକଉଛନ୍ତି, ମାରିଦେବି।
ରେ ରେ ମୂର୍ଖ ବାଳକ, କାହିଁ ପାଇଁ ବାନ୍ଧି ଅଛ? ଦିଅ ଦିଅ ଆମ୍ବ।
ମିଶିକି ବାଡ଼େଇଲେ ମୁଣ୍ଡିଆ ଖସେଇ ଦେବ, କଣ ଭାବୁଛନ୍ତି ମ?
ଯିବି ମୁଁ ଦିଅ।
ଯୋଡ଼େ ମାଙ୍କଡ଼ ପିଲା ଆସିକି।
ଯୁଦ୍ଧ ଛାଡ଼ି ଯାଅ ତୁ ବାହୁଡ଼ିରେ, ବୃଥା ଛାଡୁ ଅଛ ଗଧରଡ଼ି। ଯୁଦ୍ଧ ଛାଡ଼ି ଯାଅ ତୁ ବାହୁଡ଼ିରେ, ବୃଥା ଛାଡୁ ଅଛ ଗଧ। ଛାଡ଼ିବ କି ପଶୁରାଜ ସିଂହ, ତତେ ତଡ଼ି ନେବ ତଡ଼ି ତଡ଼ିରେ। ହୋଇ ବୀରମଣି ଆସିଛ ବାହୁଡ଼ି, ନେବରେ କାଳ ଘୋଷାଡ଼ିରେ। ହୋଇ ବୀରମଣି ଆସିଛ ବାହୁଡ଼ି, ନେବରେ କାଳ ଘୋଷାଡ଼ି। ହୁଏ ପିଲା ଖେଳ ଏ ସମର ସ୍ଥଳ, ମୋର ସରେ ଯିବ ତଳେ ପଡ଼ିରେ।
ଲବ କୁଶ ବୋଲି କହନ୍ତି ଏ ଭାଷ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଭାଇ, ମରିଗଲା ବୋଧେ ଚାଲିକି। ଏ ପୁଅ, ଏ ପୁଅ, ଇଆଡ଼େ। ଏ ଗେଲୁଆ ପିଲା, ଇଆଡ଼େ। ମାନେ ଗେଲରେ ଡାକିଲା ଆସିବୁ ନାହିଁ।
ଆମ ଆଜ୍ଞା ଆଇଥିଲେ, କୁଆ ଗଲେ?
ପଛପଟକୁ ନା।
କୁଆଡ଼େ?
ନା, ସାଇଡ ରେ, ଡାହାଣ ସାଇଡ ଗଲା। ଯୋଉ ପଟକୁ ଗଲି ସେପଟକୁ ଗଲା, ଡାହାଣ ସାଇଡ।
ସେପଟକୁ?
ହଁ। ତମ ଆଜ୍ଞା ନୁହଁ, ଖାଲି ନଡା ଚୋର ଭଳିଆ ହଉଛନ୍ତି।
ଦେଖି କଣ ଆଜ୍ଞା।
ତମ ଆଜ୍ଞା ନୁହଁ, ଖାଇ ନଥିଲେ ସେଥିପାଇଁ ଶୋଇପଇଲେ।
ସନ୍ଧ୍ୟାବେଳେ ତ ଖାଇଥିଲେ, ଆଉ ଖାଇଲେ କଣ?
ସନ୍ଧ୍ୟାବେଳେ ଖାଇନାହାନ୍ତି ଆଜ୍ଞା, ସେଥିପାଇଁ ଶୋଇପଇଲେ। ସେଇଆ ଦେଇନ ବୋଧେ ଆଉ।
ଆଉ କିଛି ନାହିଁ, ତମେ ଗୀତି ଗୀତା କରିଦେଇଛି। ଏ ପିଲେ।
ଘୋଡ଼ା କୁଆ ଗଲା? ଘୋଡ଼ା, ଘୋଡ଼ା କୁଆ?
ଘୋଡ଼ା କୁଆ ହଗି ପକେଇଲାଣି, ଘୋଡ଼ା ଝାଡ଼ା ବସି ପଡ଼ିଛି। ଏ ଆଜ୍ଞାକୁ ଏମିତି ପ୍ରକାର ମାଇଲେ ହବ?
ଆସେ, ଆସେ।
ଆମର ଆମ ବସ।
ଆଉ କିଏ ଅଛନ୍ତି କି?
ଆଜ୍ଞା ରେ! ଏ ଧାଇଁ ଆସ ଆଜ୍ଞା, ମାରି ପକେଇଲେ, ମାରି ପକେଇଲେ।
ହେଇଛି ଦୂତ ରେ ରେ ବଣ ବାଳକେ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କାହିଁ ପାଇଁ ଆମ୍ଭର ଯଜ୍ଞ ଅଶ୍ୱକୁ ବାନ୍ଧିଅଛ ତୁମେ? ଶୀଘ୍ର ଆମ୍ଭ ଯଜ୍ଞ ଅଶ୍ୱକୁ ଫୁଟାଇ ଦେଇ ନିଜର ମତ ବାସକୁ ଫେରିଯାଅ। ଆରେ ନିର୍ବୋଧ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ। ଶତ୍ରୁଘ୍ନ କରିଛ ନିଧନ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ କମ୍ପନ। ଶୀଘ୍ର ପିତା ଇଷ୍ଟ କୁସୁମର, ଏକ୍ଷଣି ପେଶିବି ଜନ୍ତୁପୁର, ଏକ୍ଷଣି ପେଶିବି ଜନ୍ତୁ।
ହସିଲା ବା କୁଶବେନି କହନ୍ତି ଉତ୍ତର। କେତେ ତାର କରୁଥିଲେ ଗଲା ଜମପୁର। ତୁ କି ପାଇଁ ଆସି ଏତେ କରୁଛୁ କାତର? ତୋର ପ୍ରାଣ ନିଶ୍ଚୟ ନବ ଏ ଭରସା।
ଜ୍ଞାନ ବାଳକ, ତୁମେ ଜ୍ଞାନ ଟିକେ ନାହିଁ ରେ, ଜ୍ଞାନ ଟିକେ ନାହିଁ।
ଏ ବଣୁଆ ବାଳକେ, ଆଉ ତୁମ ରକ୍ଷା ନାହିଁ। ଏକତ ପ୍ରହାର ବୁଦ୍ଧି ଦେବୀ ରେ ହଜାଇ। ତିନି ଭାଇଙ୍କୁ ସମରେ ପକାଇଲ କ୍ଷତି। ତେଣୁ କରି ଗର୍ବ ତୁମ ପଡ଼ିଛି ଦୁମିତି। ଶ୍ରୀରାମ ସୁମରି ଗଦା କରିଲା ପ୍ରହାର। ଦେଖିଥାଅ ଦଶ ଦିଗ ଦୋଷ ନାହିଁ ମୋର।
ଧନୁଦଶା ଦୁଃଖୀ ଦୁହେଁ ମିଳିଲେ ଛଟତି। ଧନୁଦଶା ଦୁଃଖୀ ମିଳିଲେ ଛଟତି।
ବାଳକ ତୁମେ ନବୀନ ଚନ୍ଦ୍ରମା ପ୍ରାୟ ଦିଶଇ ସୁନ୍ଦର, କୋଟି ସୂର୍ଯ୍ୟକାନ୍ତି ପରି ଦିଶେ ତନୁ ମନ ତୁମ। କୁହରେ କୁମର, ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମ୍ଭର ପ୍ରିୟର? ମାତା ନାମ କହି ମନ ଫୁଟାଅ ସନ୍ଦେଶ, ଶ୍ରୀରାମ ନାମ ଚନ୍ଦ୍ର ଯେ ଅଯୋଧ୍ୟାର। ପରଶୁରାମ ଦର୍ପ ଭାଙ୍ଗେ ବାଳେକୁ ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ରାବଣ ମାରିଛି।
ଦେଖିଲା ବାବୁ ସବନି କହନ୍ତି ସାନ। ଫେରିଯା ଫେରିଯା ତୋର ଅଯୋଧ୍ୟା ଭୁବନ। କେଡ଼େ କେଡ଼େ ବୀର ଆସି ହୋଇଲେ ନିହତ। କେଉଁ ସାହସେ ଆସିଛୁ ସାଜି ବଳବନ୍ତ?
ରହ କଣ୍ଟ ଶିଶୁରେ, ନ ଜାଣି ଅନଳେ କିମ୍ପା ବସରେ ରହ କ୍ଷୀର। ରହ କ୍ଷୀର କଣ୍ଟ ଶିଶୁରେ, ନ ଜାଣି ଅନଳେ କିମ୍ପା ବସରେ ରହ କ୍ଷୀର। ପୁଣି ତୁମେ ସାମାନ୍ୟ ଛୁଆ, ସିଂହ ସଙ୍ଗେ କରିଛ। ପଡ଼ି ତୁମେ ଭସ୍ମ ହୋଇଯିବ, ନ ଜାଣ ମୋ ବାଣ ତୀକ୍ଷ୍ଣ ଛୁରେ ରହ କ୍ଷୀର।
ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟରେ। ଶହେ ରାମ ଆସି ସମ୍ମୁଖେ ହେଲେ ବି ରହିବୁ ଆମ୍ଭେ ଅଜୟରେ। ଜୟ କେତନ ତୋଳି ଶତ୍ରୁ ରକ୍ତରେ ଖେଳିବୁ ହୋଲି। ମନରେ ନ ଭାଳ ଆମ୍ଭକୁ ଦୁର୍ବଳ, ଦେଖ ଭାଇଙ୍କର ଦଶାରେ। କରୁଥିଲେ ଆସି କେତେ ଟାଣପଣ, ନ ପାଇଲେ କେହି ରକ୍ଷାରେ। କାହୁଁ ଯିବୁ ତୁ ଆଜ ରଣାଙ୍ଗନେ ଥିବ ଅସ୍ତ୍ର ସାଜରେ।
ରେ ବଣ ବାଳକେ, ଅନ୍ୟାୟର ସୀମା ତୁମେ କରିଛ ଲଙ୍ଘନ। କୁମାର କୁମାର, ନାହିଁ ନାହିଁ ତୁମ ନିଶା। ବାଳକ ଜାତିଟା ଏଣିକେ ଅଧମ, ବଖାଣି ଦିଅନ୍ତି ଆରେ ଦିଗ। କରିବା ପୁରାଣ କରନ୍ତି ଆହ୍ୱାନ, କରିବା ପୁରାଣ କରନ୍ତି ଆହ୍ୱାନ, ଏ ଅଟେ ମୋର ଦିବଗିର। ନାହିଁ ନାହିଁ ତୁ। କ୍ରୋଧ ବଇ ରାମଚନ୍ଦ୍ର ଧର୍ମ ସାକ୍ଷୀ କଲେ। କ୍ରୋଧ ବଇ ରାମଚନ୍ଦ୍ର ଧର୍ମ ସାକ୍ଷୀ କଲେ। ଦଶ ଦିଗ ନ ଧରିବେ ଆହେ ଦିଗ ପାଳେ।
ଶୁଣି ପେଚି ଦେଲି ସଜୀବନୀ ପୁର।